ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହେଇଛନ୍ତି। ସୁଦର୍ଶନ ବାବୁ, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, କିଛି ସମୟ ତଳେ ପରିବହନ ମନ୍ତ୍ରୀ ଆମ ସହିତ ଥିଲେ, 5 ଲକ୍ଷ ଲୋକଙ୍କୁ ଓଡ଼ିଶା ସରକାର ଆଣୁଛନ୍ତି ଏବଂ 5 ଲକ୍ଷ ଲୋକ ଯେତେବେଳେ ଆସୁଛନ୍ତି ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ କାମ କରୁଛନ୍ତି ଓଡ଼ିଶା ସରକାର। ଆପଣଙ୍କ ପାର୍ଟି ଏବଂ ଆପଣ କେମିତି ଦେଖୁଛନ୍ତି?
ପ୍ରଥମତଃ ମୁଁ କହିବି, ଏ ଯୋଉ 5 ଲକ୍ଷ ଯୋଉ ଫିଗର କଥା ସରକାର କହୁଛନ୍ତି ବା ପରିବହନ ମନ୍ତ୍ରୀ କହିଲେ, ଏ ବାସ୍ତବରେ ଏ ସଂଖ୍ୟାଟା କେତେ? ତାଙ୍କ ପାଖରେ ସଠିକ ତଥ୍ୟ ଅଛି କି, ଖବର ଅଛି କି ଯେ 5 ଲକ୍ଷ ଲୋକ ହିଁ ଆସିବେ? କାରଣ ଯଦି ଦେଖିବେ ଆପଣ, ଯେତିକି ରିପୋର୍ଟ ଆପଣ ଦେଖୁଛନ୍ତି, ଆପଣଙ୍କ ଟିଭି ଚ୍ୟାନେଲରେ ମଧ୍ୟ ବାରମ୍ବାର କୁହାଯାଉଛି, କେବଳ ସୁରଟରେ 2.5 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ଯଦି ଆପଣ ହିସାବକୁ ନେବେ, ମହାରାଷ୍ଟ୍ରର ବମ୍ବେ କି ଗୋଆ କଥାକୁ ନେବେ, ଆନ୍ଧ୍ରପ୍ରଦେଶ କଥା ନେବେ, ତେଲେଙ୍ଗାନାକୁ ନେବେ, ତେବେ ଏଇ ଯୋଉ ସଂଖ୍ୟା କଥା କହୁଛନ୍ତି ନା, ଏ ସଂଖ୍ୟା ଅନେକ ଗୁଣରେ ଅଧିକା ହବ। ତେଣୁ 5 ଲକ୍ଷ
ଅନ୍ୟ ଲୋକ ମନା କରାଯାଇନି, ସେମାନେ ରେଜିଷ୍ଟ୍ରେସନ କରିବେ ଏବଂ ଆସିପାରିବେ।
ହଁ, କାଲି
5 ଲକ୍ଷ ଆମେ କହୁଛୁ, 4,86,000 ସରକାର କହୁଛନ୍ତି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି ଗତକାଲି ସୁଦ୍ଧା 48 ଘଣ୍ଟା ଭିତରେ। ଆଜି ବଢି ଯାଇଥିବ ସଂଖ୍ୟା। ତ କାହାକୁ ମନା କରାଯାଉନି, 5 ଲକ୍ଷରୁ ଅଧିକ ହେଲେ ବି ସରକାର ଆଣିବେ।
ମୁଁ ସେ କଥା କହୁନି। ମୁଁ ଖାଲି କହିବାକୁ ଚାହେଁ, ଯୋଉ ସଂଖ୍ୟା କଥା ସରକାର ଆକଳନ କରୁଛନ୍ତି, ସେ ସଂଖ୍ୟା ବାସ୍ତବରେ ବହୁ ଗୁଣରେ ଅଧିକା।
କେତେ ହେଇପାରେ?
ଏବଂ ମୁଁ ତ ଭାବୁଛି 15ରୁ 20 ଲକ୍ଷ ପର୍ଯ୍ୟନ୍ତ।
20 ଲକ୍ଷ?
ୟେସ୍।
20 ଲକ୍ଷ ଲୋକ ଓଡ଼ିଶାକୁ ଆସିବେ?
ଓଡ଼ିଶା ବାହାରେ ଅଛନ୍ତି। ଓଡ଼ିଶା ବାହାରେ 15ରୁ 20 ଲକ୍ଷ ଲୋକ ବାହାରେ ଅଛନ୍ତି, ଫସିକି ଅଛନ୍ତି। ସେମାନେ ଯଦି ଆସିବାକୁ ଚାହୁଁଛନ୍ତି, କିଛି ନ ଆସିପାରନ୍ତି। ଯୋଉମାନେ ଆସିବେ ସେମାନଙ୍କ ପାଇଁ କିଭଳି ଆସିବେ ସେମାନେ, ଏ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ନାହିଁ ବୋଲି ପ୍ରତୀୟମାନ ହୁଏ। ମୁଁ ଆଶା କରିବି ସରକାରଙ୍କ ପାଖରୁ ଯେ କିଭଳି ଭାବରେ ସେମାନେ ଆସିବେ। ବସରେ ଆସିପାରିବେ ନାହିଁ। ଆପଣ ପଚାରୁଥିଲେ ଆଉ ଟିକେ ଆଗରୁ ପରିବହନ ମନ୍ତ୍ରୀଙ୍କୁ ଯେ କେତେ ବସ୍ ଆପଣଙ୍କର ଅଛି। ଯଦି 14,000 ବସ୍ ଯଦି ଓଡ଼ିଶାର ଲାଗେ, ସେ ଲୋକଙ୍କୁ ଆଣିପାରିବ ନାହିଁ। ସବୁଠୁ ବେଷ୍ଟ ଉପାୟ ହେଉଛି ଟ୍ରେନ, ଏବଂ ଟ୍ରେନ ଛଡା ସିପ୍ ମଧ୍ୟ, ଜାହାଜ ମାନେ ପାଣି ଜାହାଜ ମଧ୍ୟ, ତାକୁ ମଧ୍ୟ ବନ୍ଦୋବସ୍ତ କରାଯାଇପାରେ। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ଉଚିତ, ସ୍ପେଶାଲ ଟ୍ରେନ ଯୋଉଠି ବେଶୀ କନସେନ୍ଟ୍ରେସନ ଅଛି ୱାର୍କର ମାନଙ୍କର, ବମ୍ବେ ହେଲା, ଆପଣଙ୍କର ସୁରତ ହେଲା କି ଗୋଆ ହେଲା କି ଆନ୍ଧ୍ରପ୍ରଦେଶ ହେଲା, ମାନେ ହାଇଦ୍ରାବାଦ ହେଲା, ଏଇ ଜାଗା ମାନଙ୍କରୁ ସ୍ପେଶାଲ ଟ୍ରେନ ଏବଂ ଯୋଉଟା ମାନେ ଆମ କୋଷ୍ଟାଲ ଲାଇନକୁ ଯୋଉ ଷ୍ଟେଟ ଗୁଡ଼ିକ କନେକ୍ଟ କରୁଛି, ସେଇ ଜାଗା ଗୁଡ଼ିକରେ ସିପ୍ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଅଣାଯାଇପାରେ। ତ ଏଥିପାଇଁ ସରକାର ଗୋଟେ ଯୋଜନା ପ୍ରସ୍ତୁତ କରିବା ଦରକାର।
ତ 22 ଜଣ ଆଇଏଏସ୍ ଅଫିସର ଲାଗିଛନ୍ତି ସୁଦର୍ଶନ ବାବୁ, 22 ଜଣ ଆଇଏଏସ୍ ଅଫିସର ଯୋଉମାନେ ଏଇ ଯୋଜନା ତିଆରି କରୁଛନ୍ତି, କେମିତି ଆସିବେ ଲୋକମାନେ?
ସରକାରଙ୍କର ଅଫିସର ମାନେ ଯଦି ସବୁ ଯୋଜନା ଠିକ ଭାବରେ କରୁଥାନ୍ତେ, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେତେ ଲୋକ ଦାଦନ ଖଟୁଛନ୍ତି ବାହାରେ, ଏ ତଥ୍ୟ ଆମ ପାଖରେ ମାନେ ରହିଥାନ୍ତା ଆଜି। ଆଜି ଦୁର୍ଭାଗ୍ୟ ହଉଛି ଯେ ଆଜି ଦିନରେ ଆମ ପାଖରେ ତଥ୍ୟ ନାହିଁ କେତେ ଲୋକ ବାସ୍ତବରେ ବାହାରେ ଅଛନ୍ତି, କେତେ ଲୋକ ଓଡ଼ିଶାରେ ଦାଦନ ଖଟୁଛନ୍ତି। ଏଇ ତଥ୍ୟ ଆମ ପାଖରେ ଅଛି? ମତେ କହିଲେ, ସରକାରଙ୍କ ପାଖରେ ଅଛି ନା ଆପଣଙ୍କ ପାଖରେ ଅଛି ନା କୋଉ ଏଜେନ୍ସି ପାଖରେ ଅଛି?
ଲେନିନ ବାବୁ, ଅଛି ଆପଣଙ୍କ ପାଖରେ?
ଏଇଟା ହଉଛି ଦୁର୍ଭାଗ୍ୟ।
କେତେ ଲକ୍ଷ ଲୋକ ବାହାରେ ଅଛନ୍ତି, ଦାଦନ ଖଟୁଛନ୍ତି, ଲେନିନ ବାବୁ, ଆପଣଙ୍କ ପାଖରେ ଅଛି ଖବର?
ଶୁଣନ୍ତୁ, ଜିନିଷ ହେଉଛି ମାର୍ଚ୍ଚ 13 ତାରିଖ ଠାରୁ ଯେତେବେଳେ କୋଭିଡକୁ ଡିଜାଷ୍ଟର ହିସାବରେ ନିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନେଲେ, ସେବେଠୁ ନେଇକରି ଆଜି ପର୍ଯ୍ୟନ୍ତ ଯେତେବେଳେ ନରେଗାର 5 ଲାଖ ମ୍ୟାନଡେ ୱାର୍କକୁ 10 ଲକ୍ଷ ମ୍ୟାନଡେ ପର ଡେ ୱାର୍କ ଯୋଉଟା କୁହାଗଲା, ସେ ପର୍ଯ୍ୟନ୍ତ ଏଣ୍ଟାୟାର ପ୍ରୋସେସ ଗୋଟେ ସିଷ୍ଟମାଟିକ ୱେରେ ଚାଲିଛି। ଏ ସିଷ୍ଟମାଟିକ ପ୍ରୋସେସରେ ରାଜ୍ୟ ସରକାରଙ୍କର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଯେତେବେଳେ ଯାହା ଦରକାର ପଡ଼ିଛି, କେନ୍ଦ୍ର ସରକାର ସହଯୋଗର ହାତ ବଢ଼ାଇଛି। ଆଉ ଏଇ ହୋଲ ପ୍ରୋସେସରେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପାଣ୍ଡେମିକ, ଯୋଉଠି ଆମେ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢୁଛେ, ଆଟଲିଷ୍ଟ ଜଣେ ଓଡ଼ିଆ ହିସାବରେ ମୁଁ ତ ଖୁସି ଯେ ମୋ ସରକାର ଯୋଉ ଡିସିଜନ ନେଉଛନ୍ତି, ସମଗ୍ର ଦେଶ ପାଇଁ ଗୋଟେ ଦୃଷ୍ଟାନ୍ତ ସେ ତିଆରି ଆଉ ଏ ଭିତରେ ମୁଁ ମତେ ଟିକେ ଆଲାଉ କରନ୍ତୁ।
ଦୃଷ୍ଟାନ୍ତ ତିଆରି କରୁଛନ୍ତି। କିନ୍ତୁ ଲେନିନ ବାବୁ, 20 ଲକ୍ଷ ଲୋକଙ୍କୁ
ମତେ ଟିକେ ଆଲାଉ କରନ୍ତୁ। ଏ ଭିତରେ ବର୍ତ୍ତମାନ ସମୟ ହଉଛି, ଆପଣ ଧନ୍ୟବାଦ ଦେବେ ସିଷ୍ଟମକୁ ଯେ ଅନୁରୋଧ କରାଯାଉଛି ଯେ ଆପଣ ଯିଏ ଆସିବେ, ଆପଣ ରେଜିଷ୍ଟ୍ରେସନ କରିକିରି ଆସନ୍ତୁ। କାହିଁ ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ଆପଣଙ୍କର କୋଭିଡ ହସ୍ପିଟାଲର ବ୍ୟବସ୍ଥା ଅଛି। ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କର ଯୋଉ ଆସିବେ ମାଇଗ୍ରାଣ୍ଟ ୱାର୍କର୍ସ, ଯୋଉମାନେ ଆସିବେ, ଆମ ଭାଇମାନେ ଯୋଉମାନେ ବାହାରେ ଅଛନ୍ତି, ଯିଏ ଆସିବେ, ତାଙ୍କ ପାଇଁ ଅଲରେଡି ବ୍ୟବସ୍ଥା ଅଛି। ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ଅଛି। ତାଙ୍କ ପାଇଁ ଆଗକୁ କ'ଣ ହବ, ଯାହା କହିଲେ ମୋର ଭାଇ, ଆଗକୁ ଆହୁରି 6 ମାସ ପର୍ଯ୍ୟନ୍ତ କ'ଣ ଦରକାର, ସେ ଦରକାରକୁ ଆଖିରେ ରଖିକିରି ଯାହା ସବୁ ଜିନିଷ ଆବଶ୍ୟକ ପଡ଼ିବ, ତା ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ସେଇଥିପାଇଁ ବର୍ତ୍ତମାନ ବସିକିରି ଗଣିବା ପରିବର୍ତ୍ତେ ଆହ୍ୱାନ, ସମୟର ଆହ୍ୱାନ ହଉଛି ଯେ ଆମେ କେମିତି ଜିନିଷକୁ ସୁଚାରୁ ରୂପେ, ଶୁଣନ୍ତୁ, ଶୁଣନ୍ତୁ ସୁଦର୍ଶନ ଭାଇ,
ଶୁଣନ୍ତୁ।
ବର୍ତ୍ତମାନ ଗଣିବା ବର୍ତ୍ତମାନ ଗଣିବାର ସମୟ ନୁହଁ, କିନ୍ତୁ ସରକାର ଯାହା କରୁଛନ୍ତି, ଗଣିବାର ଏକ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ମୋ କହିବା କଥା ହଉଛି ଯେ କାହିଁକି କରୋନା ପୂର୍ବରୁ ଆପଣଙ୍କ ପାଖରେ ସେ ଗଣିତଟା ରହିଲା?
ଶୁଣନ୍ତୁ, ମୁଁ ବର୍ତ୍ତମାନ କଂଗ୍ରେସକୁ ଦରକାର ଏ ଛିଦ୍ର ରାଜନୀତି। ସିଏ ଏ ଟାଇପର ଶସ୍ତା ରାଜନୀତି କରିବେ, ତାଙ୍କୁ ସେଇଥିପାଇଁ ତାଙ୍କୁ ସେ ଜିନିଷ ଛାଡି ଦିଅନ୍ତୁ। ଓଡ଼ିଶାର ଲୋକ ଆବଶ୍ୟକ କରୁଛନ୍ତି ଯୋଉ ଫ୍ୟାସିଲିଟି, ସେ ଫ୍ୟାସିଲିଟି ଓଡ଼ିଶାରେ ମିଳୁଛି। ଓଡ଼ିଶା ପାଇଁ ଯୋଉ ମାଇଗ୍ରେଣ୍ଟ ଲୋକ, ଆମ ଭାଇମାନେ ଯୋଉ ଆସିବେ, ତାଙ୍କ ପାଇଁ ଯାହା ଦରକାର, ମେଡିକାଲ ଏଡ୍ ଟୁ ଆରମ୍ଭ କରିକିରି ପ୍ରତ୍ୟେକ ଜିଲ୍ଲାରେ ବ୍ୟବସ୍ଥା ହେଇକିରି, ପ୍ରତ୍ୟେକ ଜିଲ୍ଲାରେ ତଦାରଖ ପାଇଁ ବ୍ୟବସ୍ଥା ହେଇ, ପ୍ରତ୍ୟେକ ଜିଲ୍ଲାରେ ଖାଦ୍ୟ କାମ ପାଇଁ ବ୍ୟବସ୍ଥା ହେଇ, ସବୁ ଜିନିଷ ହେଇଛି। ଆଉ ଏଇ ଭଳିଆ ଲୋକ, ସୁଦର୍ଶନ ଭାଇ ଭଳିଆ ଲୋକ, ଯୋଉମାନେ ବର୍ତ୍ତମାନ ସିଏ ଖୋଜୁଛନ୍ତି, କାହିଁ ଏତେ ଦିନ ଯେ ସିଏ ଭୁଲ କିଛି ଦେଖି ପାରୁନାହାନ୍ତି, ସୁଦର୍ଶନ ଭାଇ ବିଚଳିତ, ସେଇଥିପାଇଁ ସେ ଭୁଲ ଖୋଜୁଛନ୍ତି। ମୁଁ ତ କହିବି ଭାଇ, ଆପଣ ଭୁଲ ଖୋଜିବାକୁ ବହୁତ ସମୟ ଅଛି।
ଓକେ, ସୁଦର୍ଶନ ବାବୁ, ଆପଣ ଏବେ ଛିଦ୍ର କାହିଁ ଖୋଜୁଛନ୍ତି?
କରୁଛେ, ସେ ପ୍ରଶ୍ନ ଭିତରେ ସୀମାବଦ୍ଧ
ଆପଣ ଜମା ଯଦି ମାଇଗ୍ରାଣ୍ଟଙ୍କ ପାଇଁ ଆପଣ ଏତେ କନସିୟସ, ତାକୁ ନେଇ ରାଜନୀତି କରନ୍ତୁ ନାହିଁ।
ଅଛନ୍ତି ଏଇ ହିସାବ ଯୋଉ କଥା ମନୋରଞ୍ଜନ ବାବୁ କଲେ ଆପଣଙ୍କୁ ଯେ କେତେ ଲୋକ ବାହାରେ ଅଛନ୍ତି, ଏହାର ଉତ୍ତରଟା ଦେଇପାରିବେ କି ଆପଣ?
ରେଜିଷ୍ଟ୍ରେସନ କାଲି ପର୍ଯ୍ୟନ୍ତ 4,86,000 ହେଇଥିଲା। ଆମେ ତ ପ୍ରସ୍ତୁତ ସମସ୍ତଙ୍କ ପାଇଁ ଅଛୁ। ସୁଦର୍ଶନ ଭାଇ ଏତେ ବିଚଳିତ ହବାର କାରଣ କଣ?
ପ୍ରଶ୍ନକୁ ସମ୍ବୋଧିତ କରନ୍ତୁ, ସେ ପ୍ରଶ୍ନର
ନା ନା, ଆପଣଙ୍କର ଏଇ ଯୋଉ ଛିଦ୍ର ରାଜନୀତି ଭିତରେ ମୁଁ ପଶିବାକୁ ବି ଚାହେଁନି। କାହିଁ ଆପଣ ଯୋଉ ଟାଇପର, ଆପଣ ମାସେ ହେଲାଣି ଖୋଜୁଛନ୍ତି ଛିଦ୍ର, ଆପଣ ଛିଦ୍ର ପାଉନାହାନ୍ତି। ଆପଣ ବର୍ତ୍ତମାନ ଆପଣ ସେଇଥିପାଇଁ ବ୍ୟତିବ୍ୟସ୍ତ। ଆଉ ମୁଁ ବି ଦୁଃଖୀ ଯେ ଆପଣ ପରି ଲୋକ ଯୋଉମାନଙ୍କୁ ଆମେ ଭରସା କରିକିରି ଯଦି କହିବା ଆପଣ ବିରୋଧୀ ଶକ୍ତି, ମତେ କଷ୍ଟ ହଉଛି।
ସ୍ୱୀକାର କରିବ ତେବେ ଯାଇକି
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଯାହା ଦରକାର ସେଇ ଦରକାର ହିସାବରେ କାମ ହଉଛି।
ଓକେ, ଲେନିନ ବାବୁ, ଲେନିନ ବାବୁ, ମୁଁ ଟିକେ ପଏଣ୍ଟକୁ ଆସିବି,
ମନୋରଞ୍ଜନ ବାବୁ, ମତେ ଟିକେ ଆଲାଉ କରନ୍ତୁ।
କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ରଖିଦିଏ, ଆପଣ ତାପରେ
ମୁଁ ତ ସେଇଆ କହୁଛି ମନୋରଞ୍ଜନ ବାବୁ।
ନାଇଁ, ଏଠି ଗୋଟିଏ କଥା।
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ କଣ ମାଇଗ୍ରେଣ୍ଟ ୱାର୍କରଙ୍କ ଉପରେ? ଆପଣଙ୍କର ପ୍ରଶ୍ନ କଣ? ମାଇଗ୍ରେଣ୍ଟ ୱାର୍କର କେମିତି ବ୍ୟବସ୍ଥାରେ, କେମିତି ବ୍ୟବସ୍ଥିତ ଢଙ୍ଗରେ ସେ ରହିବେ? ଆପଣଙ୍କର ପ୍ରଶ୍ନ କଣ? ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଦିଗ୍ଦର୍ଶନ ଦଉଛି ଓଡ଼ିଶା। ସେଇଥିପାଇଁ ଆପଣ ମନେ ରଖିଥାନ୍ତୁ, ଆମେ ପ୍ରସ୍ତୁତ ଅଛୁ, ଆମର ନେତୃତ୍ୱ ଠିକ ଅଛି, ଆମେ କାମ ଠିକ କରୁଛେ।
ଠିକ ଅଛି। ପ୍ରସ୍ତୁତ ରହିବା ଉଚିତ। ଭାରତ ବର୍ଷରେ ଓଡ଼ିଶାର ନାଁ ଅଛି। ସୁଦର୍ଶନ ବାବୁ, କେରଳ କଥା ଆଲୋଚନା ହଉଛି, ଓଡ଼ିଶା କଥା ବି ଆଲୋଚନା ହଉଛି, କିନ୍ତୁ ଲେନିନ ବାବୁ, ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯୋଉ କଥା ସୁଦର୍ଶନ ବାବୁ କହୁଛନ୍ତି, ସେ ରାଜନୀତିରେ ଛିଦ୍ର ଦେଖିବା କାମ ହେଇପାରେ ବିରୋଧୀ ଦଳର।
ଏଇଟା କଣ ସମୟ ଏଇଟା କଣ ସମୟ?
ଓକେ ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ, ପ୍ଲିଜ, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ସେତିକି ବେଳେ ଯୋଜନା ପ୍ରସ୍ତୁତ କରିବେ ଯେତେବେଳେ ଆପଣ ଜାଣିବେ ଯେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଆସିବାର ଅନୁମାନ କରାଯାଉଛି। 48 ଘଣ୍ଟା ଭିତରେ 4,86,000 ଲୋକ ରେଜିଷ୍ଟ୍ରେସନ କଲେ।
ଠିକ ଅଛି।
ବର୍ତ୍ତମାନ ସମୟରେ ଆଜି ତ ତଥ୍ୟ କିଛି ଦିଆଯାଇନି, ଆମେ ଅପେକ୍ଷା କରିବା ଗତକାଲି ସୁଦ୍ଧା କେତେ ଲୋକ ଆସୁଛନ୍ତି। ତ ଏ ସଂଖ୍ୟା ସୁଦର୍ଶନ ବାବୁ କହୁଛନ୍ତି 15 ଲକ୍ଷରୁ 20 ଲକ୍ଷ ହେଇପାରେ।
ଶୁଣନ୍ତୁ।
ଆପଣ କଣ ଯେତେ ଲୋକ ଆସିବେ ସେତେ ଲୋକଙ୍କୁ ଆପଣ ଓଡ଼ିଶାରେ ଜାଗା ଦେବା ପାଇଁ ବର୍ତ୍ତମାନ ଏଇଭଳି ଏକ କ୍ରାଇସିସ୍ ସମୟରେ ପୁରାପୁରି ପ୍ରସ୍ତୁତ ହେଇ ଅଛନ୍ତି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
15 ଆସନ୍ତୁ, 20 ଆସନ୍ତୁ, 25 ଆସନ୍ତୁ, ଯେତେ ଲୋକ ଆସୁଛନ୍ତି।
ଶୁଣନ୍ତୁ, ଆଜିର ମିଟିଂ ଯୋଉଟା ରିଭ୍ୟୁ ମିଟିଂ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି କ୍ୟାଟେଗୋରିକାଲି କହିଛନ୍ତି ଯୋଉ ନରେଗାର କାମ 5 lakh man day work per day ଥିଲା, ତାକୁ 10 ଲକ୍ଷ କରାଯାଉ। କେନ୍ଦୁ ଲିଫ୍ରେ ଗୋଟେ ମିନିଟ, ଗୋଟେ ମିନିଟ, ଆପଣ ଚିତ୍ର କାଢିବେ, ବହୁତ ସମୟ ପାଇବେ। ଆପଣଙ୍କର ଯୋଉ କେନ୍ଦୁ ଲିଫ୍ କାମ ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ହଉ।
ଗୋଟେ ମିନିଟ ରୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ 5 ଲକ୍ଷରୁ 10 ଲକ୍ଷ କର୍ମ ଦିବସ ସୃଷ୍ଟି କରିଛନ୍ତି ପ୍ରତିଦିନ।
ଏଇ ମାନିଲେ, ଏଇ ଦେଖନ୍ତୁ, ଆପଣ ଯଦି ଭଲ ଦେଖିବାକୁ ଚାହିଁବେ, ବହୁତ ଭଲ ଓଡ଼ିଶା ଦେଖେଇ ପାରିବ।
ଓକେ, ନେକ୍ସଟ କ୍ୱେଶ୍ଚନ ସୁଦର୍ଶନ ବାବୁ, ଆପଣ ତ ଧନ୍ୟବାଦ ଦଉଛନ୍ତି।
ବହୁତ ଭଲ ଦେଖେଇ ପାରିବ। ଆଉ ଗୋଟେ ଜିନିଷ, ପ୍ରଥମ ରାଜ୍ୟ ଯିଏ କହିଲା ଯୋଉ ବାହାରୁ ଯୋଉ ଫରେନର୍ସ ଆସୁଛନ୍ତି, ଆପଣ ଆସନ୍ତୁ, ଆପଣ ରେଜିଷ୍ଟ୍ରେସନ କରନ୍ତୁ। କଣ ପାଇଁ? ଗୋଟେ ପ୍ରୋସିଜୁରାଲ ଢଙ୍ଗରେ, ଗୋଟେ ସିଷ୍ଟମାଟିକ ଢଙ୍ଗରେ। ଆପଣ ଖୁସି ହେବେ, ମୁଁ ତ ଗର୍ବିତ। ଆପଣଙ୍କର ଇନଫର୍ମେସନ ସୋର୍ସଠୁ ନେଇକିରି ଲୋକଙ୍କୁ
ମୁଁ ମଧ୍ୟ ଲେନିନ ଖୁସି।
ଓକେ,
ମୁଁ ମଧ୍ୟ
ଫାସିଲିଟେସନ
ଲେନିନ ବାବୁ
ସରକାରଙ୍କୁ
ପର୍ଯ୍ୟନ୍ତ।
ଶୁଣନ୍ତୁ, ନେକ୍ସଟ କ୍ୱେଶ୍ଚନ।
ଧନ୍ୟବାଦ ଦଉଛି।
ହଁ,
ସରକାର ବହୁତ କାମ ପ୍ରୋଆକ୍ଟିଭଲି କରିଛନ୍ତି, ଯାହା ଓଡ଼ିଶା ପାଇଁ, ଲୋକଙ୍କ ପାଇଁ ବହୁ ଉପଯୋଗୀ ଏବଂ ଦେଶରେ ଯୋଉ ଅନ୍ୟ ରାଜ୍ୟ ତୁଳନାରେ ଅନେକ ପ୍ରୋଆକ୍ଟିଭ କାମ ସରକାର କରିଛନ୍ତି, ସେଥିପାଇଁ ସରକାରଙ୍କୁ ଅନେକ ଧନ୍ୟବାଦ ମୁଁ ଦଉଛି। ମୁଁ ମନା କରୁନି ଆଦୌ। କିନ୍ତୁ ପ୍ରଶ୍ନ ହଉଛି, ଯୋଉ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ ହଉଛି ଯେ ଆଜି ଦିନରେ ଯେତିକି ଲୋକ ଫେରିବେ ଓଡ଼ିଶାକୁ, ସେମାନଙ୍କୁ କିଭଳି ଭାବରେ ବିକଳ୍ପ ଜୀବିକା ଆମେ ଦବା, କିଭଳି ଭାବରେ ସେମାନଙ୍କୁ ଟେଷ୍ଟିଂ କରିବା, କିଭଳି ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ନେବା, କିଭଳି ଭାବରେ ସେମାନଙ୍କୁ ପଞ୍ଚାୟତ ସ୍ତରରେ ଯେତିକି ଫ୍ୟାସିଲିଟି କ୍ରିଏଟ କରାହେଇଛି ସେତିକି ଫ୍ୟାସିଲିଟି
ସୁଦର୍ଶନ ବାବୁ,
ମୁଁ କହିବି।
ତାଙ୍କ ଯଥେଷ୍ଟ ହବ ନାହିଁ। ମୁଁ ଗୋଟେ ଉଦାହରଣ ଦଉଛି, ଜଳେଶ୍ୱର ଗୋଟେ ପଞ୍ଚାୟତ କେଏମ୍ ସାହି ବୋଲି, ମୁଁ କାଲି ସରପଞ୍ଚକୁ ପଚାରୁଥିଲି, ସେ ବିଜେଡି ଦଳର ସରପଞ୍ଚ ସିଏ, ତାଙ୍କୁ
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆମ ସରକାର ପ୍ରସ୍ତୁତ ଅଛନ୍ତି, ଯେତେ ଲୋକ ଆସିବେ ଆମେ ସମସ୍ତଙ୍କୁ ସୁରକ୍ଷା ଦେବୁ, ଏକଥା
ଖାଲି ସେଇଟା ନୁହେଁ, ମନୋରଞ୍ଜନ
ପଚାରୁଥିଲି ମୁଁ ସେ
କହୁଛନ୍ତି।
ବାବୁ, ମତେ ଟିକେ ଆଲାଉ
କେତେ ଲୋକ ତାଙ୍କର
ଆପଣ ରାଜି କି?
କରନ୍ତୁ।
ଆସିବେ।
ମନୋରଞ୍ଜନ
ସେ ମତେ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଲେନିନ ବାବୁ
ବାବୁ,
କହିଲେ ଭାଇ, ସେ କହିଲେ ଭାଇ ମିନିମମ୍ 1500ରୁ 2000 ଲୋକ ଆସିବେ ଆମ ପଞ୍ଚାୟତକୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଲେନିନ ବାବୁ ଗୋଟେ ମିନିଟ୍।
ତାଙ୍କ ପାଖରେ ମାତ୍ର 12ଟା ବେଡ୍ ଅଛି ତାଙ୍କର ସ୍କୁଲରେ। ସେ କୋଉଠି ରହିବେ ସେମାନେ, କୋଉଠି ସେମାନେ ଟ୍ରିଟମେଣ୍ଟ ହେବେ, କୋଉଠି ସେମାନେ ଖାଇବେ, କୋଉଠି ସେମାନେ କ୍ୱାରେଣ୍ଟାଇନରେ ରହିବେ?
ମତେ ଉତ୍ତର ଦିଅନ୍ତୁ, ମତେ ଉତ୍ତର ଦେବା ପାଇଁ ସୁଯୋଗ ଦିଅନ୍ତୁ।
ଏବଂ ତାପରେ ପରେ ସେମାନଙ୍କର ଯୋଉ ଜୀବିକା ସେମାନେ ହରେଇକି ଆସିଛନ୍ତି ବମ୍ବେରୁ, କିଏ ଗୁଜୁରାଟରୁ, କିଏ ସୁରତରୁ ହରେଇକି ଆସିଛନ୍ତି, ସେମାନେ କିଭଳି ବିକଳ୍ପ ଜୀବିକା ପାଇବେ? ଏଇ ପ୍ରଶ୍ନ ଗୁଡ଼ିକୁ ସମ୍ବୋଧିତ କରିବା ପାଇଁ ମାଇକ୍ରୋ ଲେଭେଲରେ ପ୍ଲାନିଂ ଦରକାର। ସେଇ ପ୍ଲାନିଂଟା ମୁଁ ଅନୁରୋଧ କରିବି ସରକାରଙ୍କୁ ତୁମ ମାଧ୍ୟମରେ ଯେ ସରକାର ସେଇ ମାଇକ୍ରୋ ଲେଭେଲ ପ୍ଲାନିଂ କରନ୍ତୁ, ମାକ୍ରୋ ଲେଭେଲ କଲେ ହବନି। ମାଇକ୍ରୋ ଲେଭେଲରେ planning has to be done.
ମନୋରଞ୍ଜନ ବାବୁ, ମତେ ଟିକେ ଆଲାଉ କରନ୍ତୁ।
ଏବଂ ସେ ଯେତେ ପର୍ଯ୍ୟନ୍ତ ସେଇ କଥା ନ କରିଛନ୍ତି, କେବଳ ଆତ୍ମସନ୍ତୋଷ ନେଇକି କାମ କଲେ ହବ ନାହିଁ ଲେନିନ, ପ୍ଲିଜ, my request to the government
ଓକେ ଲେନିନ ବାବୁ, ହଁ,
ମନୋରଞ୍ଜନ ବାବୁ,
ଯେ
ମାଇକ୍ରୋ ଲେଭେଲରେ
ଟିକେ ସୁଦର୍ଶନ ଭାଇ ବର୍ତ୍ତମାନ ଟିକେ
ଆତ୍ମସନ୍ତୋଷ ସବୁବେଳେ କାମ
ଗାଁ ସ୍ତରରେ ପ୍ଲାନିଂ
ଶାନ୍ତି ଧରନ୍ତୁ।
ଦିଏ ନାହିଁ।
କରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଯୋଉ ଟେଷ୍ଟ ହଉଥିଲା, ମନୋରଞ୍ଜନ ବାବୁ, ଯୋଉ ଟେଷ୍ଟ
ଆତ୍ମସନ୍ତୋଷ ସବୁବେଳେ କାମ ଦିଏ ନାହିଁ। ଆମ ଆଗରେ ଯୋଉ ଚ୍ୟାଲେଞ୍ଜ ଅଛି, ଯୋଉ ଆହ୍ୱାନ ଅଛି, ଏଇ ଆହ୍ୱାନ
ଓକେ ସୁଦର୍ଶନ ବାବୁ
ହଉଥିଲା,
ଗୁଡ଼ିକୁ ଆମକୁ ସ୍ୱୀକାର କରିବାକୁ ପଡିବ
ଟିକେ ଶୁଣନ୍ତୁ ଲେନିନ ବାବୁଙ୍କୁ।
ଧୈର୍ଯ୍ୟ ଧରିଲେ ସିନା ସେ ତ।
ଏବଂ ସେଇ ଅନୁସାରେ ଆମକୁ ପ୍ରସ୍ତୁତ ହେବାକୁ ପଡିବ ଆମକୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣିଲେ ଜାଣିବେ। ଯୋଉ ଟେଷ୍ଟ ହଉଥିଲା 400 କ୍ଷମତା ଥିଲା, ଆଜି ଯୋଉ ରିଭ୍ୟୁ ମିଟିଂ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ କେମିତି 15,000 ପହଞ୍ଚା ଯାଉ, କେତେ ଟେଷ୍ଟ
ହଁ, 15,000।
5 ଲକ୍ଷ କେମିତି ତମେ କରିବ?
ବଢିବ। ଗୋଟେ ମିନିଟ, ଗୋଟେ ମିନିଟ, ଆପଣଙ୍କୁ ସମୟ ଦିଆଯିବ।
5 ଲକ୍ଷ ଲୋକଙ୍କର ଟେଷ୍ଟିଂ କେମିତି କରିବ?
ସୁଦର୍ଶନ ବାବୁ ଟିକେ ଶୁଣି ଦିଅନ୍ତୁ।
ମନୋରଞ୍ଜନ ବାବୁ, ଆପଣ ଟିକେ ତାଙ୍କୁ ଟିକେ ଅଟକେଇବାକୁ ଦରକାର।
ହଁ ହଁ,
କାହିଁ ଆପଣ 400ଟା ବର୍ତ୍ତମାନ ଏନଭିସାଜ କରାଯାଉଛି 15,000 ଟେଷ୍ଟ ହେଇପାରିବ ବୋଲି। ଯୋଉ କୋଭିଡ ହସ୍ପିଟାଲ ଥିଲା, ଇନିସିଆଲି ଆରମ୍ଭ ହୋଇଥିଲା, ବର୍ତ୍ତମାନ ଓଡ଼ିଶାରେ କୋଣ ଅନୁକୋଣରେ ଆପଣଙ୍କର କୋଭିଡ ହସ୍ପିଟାଲ ଅଛି। ଯୋଉ ମାଇଗ୍ରେଣ୍ଟ ଲୋକମାନେ ଆସିବେ, ଆମ ଭାଇମାନେ ଯୋଉମାନେ ଆସିବେ, ତାଙ୍କ ପାଇଁ ଯୋଉ ବ୍ୟବସ୍ଥା ଅଛି, ସମଗ୍ର ଜିଲ୍ଲା, ସମଗ୍ର ମହକୁମା, ବିଭିନ୍ନ ଜାଗାରେ ଓଡ଼ିଶାରେ କୋଣ ଅନୁକୋଣରେ ମାଇଗ୍ରେଣ୍ଟ ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି। ଠିକ ଅଛି, ଯାହା କହୁଛନ୍ତି ସୁଦର୍ଶନ ଭାଇ, ମାଇକ୍ରୋ ଲେଭେଲ ପ୍ଲାନିଂ ହେଇଛି ବୋଲି ଏତେ ସବୁ ବ୍ୟବସ୍ଥିତ ଢଙ୍ଗରେ ହେଇଛି। କିନ୍ତୁ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛୁ ଯୋଉ ଅତିଥି ଶ୍ରମିକ ମାନେ ଆସିବେ ତାଙ୍କ ପାଇଁ କେମିତି। ଆଜି ବି ଆପଣ ନିଜେ ଦେଖନ୍ତୁ, ଓଡ଼ିଶା ଭିତରେ ଯୋଉ 87,000 ବାହାର ଲୋକ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଗ୍ରାମ ପଞ୍ଚାୟତରେ ଲୋକମାନେ ଖାଉଛନ୍ତି, ସହରର ଯୋଉ ଅର୍ବାନ ବଡି ଅଛି ସେଠି ଲୋକ ଖାଉଛନ୍ତି।
କିନ୍ତୁ ତା ଅର୍ଥ କଣ ଏଇଆ ଆପଣ ପାଇଁ ଯେତେ ଲୋକ ଆସିବେ ଆପଣ ସବୁ ପାଇଁ ବ୍ୟବସ୍ଥା କରିଦେବେ?
ଶୁଣନ୍ତୁ, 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 ଏଇ କ୍ରାଇସିସ୍
ଯୋଉ କୋଭିଡ ହସ୍ପିଟାଲ କଥା
15 ଲକ୍ଷ ଲୋକ
ଏଇ
କହିଲେ
ଆସିଲେ ବି ଆପଣ କରିଦେବେ, 20 ଲକ୍ଷ ଆସିଲେ ବି ଆପଣ
କ୍ରାଇସିସ୍ ମୋମେଣ୍ଟରେ, ମନୋରଞ୍ଜନ ବାବୁ
ଲେନିନ, ଯୋଉ
କରିଦେବେ?
ଶୁଣନ୍ତୁ, ଏଇ କ୍ରାଇସିସ୍ ମୋମେଣ୍ଟରେ ଆମର ଆତିଥ୍ୟରେ ଯଦି କିଏ ବେନିଫିଟ ପାଉଛି ଆଉ ତାର ଲିଗାଲ ଥିବ।
କୋଭିଡ ହସ୍ପିଟାଲ କଥା କହୁଛନ୍ତି, ସେଇଟା ହଉଛି ପରବର୍ତ୍ତୀ କଥା, ସେଇଟା ହଉଛି ଟ୍ରିଟମେଣ୍ଟର କଥା। ଟ୍ରିଟମେଣ୍ଟ ପୂର୍ବରୁ ଟେଷ୍ଟିଂର ଆବଶ୍ୟକତା ଅଛି, ଟେଷ୍ଟିଂର ଆବଶ୍ୟକତା ଅଛି।
ଶୁଣନ୍ତୁ, ଗୋଟେ ବଡ କଥା ହଉଛି ଯୋଉଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ରାସନ କାର୍ଡ ଯୋଉମାନେ ଯୋଗ୍ୟ ଲୋକ ଥିବେ,
ସେ କଥା ଗୁଡ଼ିକୁ ଦେଖନ୍ତୁ ଲେନିନ। ମୁଁ ଧନ୍ୟବାଦ
ହଁ,
ଯୋଉ ମାଇଗ୍ରେଣ୍ଟ ମାନେ ଆସିବେ, ଯଦି ମାଇଗ୍ରେଣ୍ଟ ମାନଙ୍କର ପାଖରେ ରାସନ କାର୍ଡ ନଥିବ, ତାଙ୍କୁ ଯୋଉ ସୁବିଧା ସୁଯୋଗ ଦବା କଥା ତାଙ୍କୁ ଦିଆଯିବ।
ଦେବି ସରକାରଙ୍କୁ ଯେ ସରକାର ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କୋଭିଡ ହସ୍ପିଟାଲ କରିଛନ୍ତି ଏବଂ ପାଖାପାଖି 5-6 ହଜାର
ଦିଆଯିବ।
ମୋର
ବେଡ
ଓକେ
ଅନୁରୋଧ,
ବନ୍ଦୋବସ୍ତ କରିଛନ୍ତି।
ସୁଦର୍ଶନ ବାବୁ, ନେକ୍ସଟ କ୍ୱେଶ୍ଚନ ସୁଦର୍ଶନ ବାବୁ।
କିନ୍ତୁ ସେଗୁଡ଼ିକ ହଉଛି କଣ ପାଇଁ?
ହଁ,
ସେଗୁଡ଼ିକ ହଉଛି ଟ୍ରିଟମେଣ୍ଟ ପାଇଁ। ସେଗୁଡ଼ିକ ଟ୍ରିଟମେଣ୍ଟ ପାଇଁ। ତା ଟ୍ରିଟମେଣ୍ଟ ପୂର୍ବବର୍ତ୍ତୀ ଯୋଉ କାମ ଗୁଡ଼ିକ ଅଛି, ସେ ପୂର୍ବବର୍ତ୍ତୀ କାମ ଗୁଡ଼ିକୁ କେମିତି କରିବେ ଆପଣ?
ପୂର୍ବ ଗୁଡ଼ିକ ବି ଭାରି ବଢିଆ କିରି ହେଇପାରିବ, ଆପଣ ଦେଖିଲେ ଜାଣିବେ।
ପୂର୍ବବର୍ତ୍ତୀ କାମ କେମିତି କରିବେ? ଯଦି ମିନିମମ୍ 5 ଧରନ୍ତୁ, ଆପଣଙ୍କ କଥା ମାନୁଛି ମୁଁ, 5 ଲକ୍ଷ ଲୋକ ଆସିବେ, 5 ଲକ୍ଷ ଲୋକ ଆସିଲେ ଆପଣ ତାର କେତେ ପରସେଣ୍ଟ ଲୋକଙ୍କୁ ଆପଣ ଟେଷ୍ଟିଂ କରିବେ?
ଆପଣ ଟିକେ ଦେଖି ଧୈର୍ଯ୍ୟ ଧରିକିରି ଦେଖନ୍ତୁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଓଡ଼ିଶା ସବୁବେଳେ ଲିଡ୍ କରିଛି, ଆପଣ ଦେଖିବେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଲୋକେ ଆମ ସାଙ୍ଗରେ ଅଛନ୍ତି, ଯୋଉଟା ଦରକାର ସବୁ ଜିନିଷ
ସେ ଟେଷ୍ଟିଂ ପାଇଁ ଆପଣଙ୍କ ପ୍ରତି ପଞ୍ଚାୟତରେ
ଓକେ
ହଉଛି, ହବ ମଧ୍ୟ।
ବ୍ୟବସ୍ଥା ଅଛି କି?
ଓକେ
ସେ ପ୍ରତି ପଞ୍ଚାୟତରେ ଆପଣମାନଙ୍କର ସେଇ ବ୍ୟବସ୍ଥା ଅଛି କି? ଯଦି କେହି ଟେଷ୍ଟିଂରେ ବାହାରିଲା ପଜିଟିଭ, ତାକୁ ଟ୍ରେସିଂ କରିବା ପାଇଁ ବ୍ୟବସ୍ଥା ଅଛି କି?
ଅଛି, ପ୍ରତ୍ୟେକ ପଞ୍ଚାୟତରେ ଅଛି। ଆପଣଙ୍କ ପଞ୍ଚାୟତରେ ଅଛି କି ନାହିଁ ଆପଣ କହୁନାହାନ୍ତି।
ଏବଂ
ସୁଦର୍ଶନ ଭାଇ, ଆପଣଙ୍କ ପଞ୍ଚାୟତରେ ଅଛି କି ନାହିଁ ଆପଣ ନିଜେ କୁହନ୍ତୁ।
ମୋ ପଞ୍ଚାୟତରେ 20ଟା ବେଡ୍ ଅଛି ଲେନିନ, ମୋ ପଞ୍ଚାୟତରେ 20ଟା ବେଡ୍ ଅଛି।
ସିଏ ଛାଡ଼ନ୍ତୁ, ଆପଣ ଏଇନେ ପଚାରୁଥିଲେ ଅଛି କି ନାହିଁ।
ମୋ ପଞ୍ଚାୟତରେ ହଜାରେ ଲୋକ ବାହାରୁ ଆସିବେ।
ବିଲକୁଲ କେହି ନଥିଲା ବେଳେ ତ 20ଟା ବେଡ୍ ରଖିଛନ୍ତି।
ମୋ 20ଟା ବେଡ୍ ଅଛି, ହଜାରେ ଲୋକ ଆସିବେ।
ଆପଣ ଏତେ ବ୍ୟତିବ୍ୟସ୍ତ କାହିଁ ହଉଛନ୍ତି?
ମତେ କୁହ, କେମିତି କିଭଳି ଭାବରେ ତାକୁ ଆମେ ଡିଲ୍ କରିବା?
ସବୁ ଭଲରେ ହବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ଏଠି ସମାଲୋଚନା କରୁନି ଲେନିନ, ପ୍ଲିଜ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଧରନ୍ତୁ, ବିଶେଷ ବାହାରକୁ ଯାଆନ୍ତୁ ନାହିଁ, ମାର୍କେଟ ଗଲା ବେଳକୁ ମୋଟରସାଇକେଲ ନିଅନ୍ତୁ ନାହିଁ।
ମୁଁ ତୁମକୁ ସମାଲୋଚନା କରୁନି, ସରକାରଙ୍କୁ ସମାଲୋଚନା କରୁଛି କରୁନି। ମୁଁ କେବଳ ଏତିକି କହୁଛି, ଯୋଉ ସମସ୍ୟାଟା, ଯୋଉ ଆହ୍ୱାନଟା ଆମ ସାମ୍ନାରେ ଛିଡା ହେଇଛି ବର୍ତ୍ତମାନ, ସେ ଆହ୍ୱାନକୁ ମୁକାବିଲା କେମିତି କରିବା, ସରକାର
ଓକେ
ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଧରନ୍ତୁ, ସବୁ
ଏବଂ ସମାଜ ମିଳିତ ଭାବରେ ସେ ଆହ୍ୱାନକୁ
ଓକେ
ବୁଝିଯିବେ।
ସ୍ୱୀକାର କରିବାକୁ ପଡିବ।
ଓକେ ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଟିକେ କାଇଣ୍ଡଲି ଶୁଣନ୍ତୁ।
ଏବଂ ମୁଁ ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି ଲେନିନ, ସରକାରଙ୍କର ବିଭିନ୍ନ ପଦକ୍ଷେପ ସହିତ ସାମିଲ ହେଇକି କାମ କରିବା ପାଇଁ ପ୍ରସ୍ତୁତ ଅଛି ମୁଁ।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ,
କିନ୍ତୁ ସତ୍ୟତା ଠାରୁ ଦୂରେଇ ଯାଆନ୍ତୁ ନାହିଁ, ଯୋଉ ବାସ୍ତବତା ଠାରୁ ଦୂରେଇ ଯାଆନ୍ତୁ ନାହିଁ, ବାସ୍ତବତାକୁ ସାମ୍ନା କରନ୍ତୁ, ସତ୍ୟ ଯୋଉଟା ତାକୁ ସାମ୍ନା କରନ୍ତୁ।
ସୁଦର୍ଶନ ବାବୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ। ଆପଣ ସରକାରଙ୍କୁ ବିଶ୍ୱାସ କରୁଛନ୍ତି କି ନାହିଁ?
କେତେ ଲୋକ ଆସିବେ ଆପଣଙ୍କ ପାଖରେ ହିସାବ ନାହିଁ। କାଲି ଯଦି 15 ଲକ୍ଷ ଲୋକ ଆସିଗଲେ କିଭଳି ଭାବରେ ତାକୁ ଡିଲ୍ କରିବା ଆମେ?
ଆପଣ କହୁଥିଲେ ଆପଣ ଆକ୍ଟିଭିଷ୍ଟ, ସୁଦର୍ଶନ ଭାଇ, ଆପଣ କହୁଥିଲେ ଆପଣ ଆକ୍ଟିଭିଷ୍ଟ, ଆପଣ ନିଜେ ଫିଲ୍ଡରେ କାମ କରୁଛନ୍ତି, ଆପଣ ନିଜେ କୁହନ୍ତୁ।
ଏଇ ପ୍ରଶ୍ନ ଗୁଡ଼ିକୁ ଦୟା କରିକି ସମ୍ବୋଧିତ କରନ୍ତୁ, ଏଇ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅନ୍ତୁ। ନହେଲେ ଖାଲି ଆତ୍ମପ୍ରଚାରରେ ରହିଲେ ମୁଁ ଭାବୁଛି ଆମେ ଭୁଲ କରି ବସିବା।
ଖାଲି ଆପଣ ବଡ ବଡ କଥା କହିକିରି ସବୁ ଭଲ କାମ ଭିତରେ ମାଛି ପକେଇବା ଧନ୍ଦା କରୁଛନ୍ତି ବୋଲି ଲୋକେ ଆପଣଙ୍କୁ ଭଲ ପାଉନାହାନ୍ତି। ଲୋକେ ଯୋଉମାନଙ୍କୁ ଲୋକଙ୍କର ଯୋଉ ସୁବିଧା ସୁଯୋଗ ଦରକାର, ଲୋକେ ସେଇଟା ପାଉଛନ୍ତି।
Okay okay
ଆପଣ ଛିଦ୍ର ଖୋଜନ୍ତୁନି। ଆଟଲିଷ୍ଟ ଏ ପାଣ୍ଡେମିକ ସମୟରେ ଆପଣ ଛିଦ୍ର ଖୋଜିଲେ ଲୋକେ ଭଲ ପାଇବେନି।
ଲେନିନ ପ୍ଲିଜ, ମୁଁ ତମଠୁ ଏଇଟା ଆଶା କରୁନି। ଲେନିନ, ତୁମଠୁ ମୁଁ ଏଇଟା ଆଦୌ ଆଶା କରୁନି।
ନାଇଁ, ଆପଣ ଜମା at this time of a big challenge ଆପଣ କାଇଣ୍ଡଲି
ମୁଁ ଛିଦ୍ର ଆଦୌ ଖୋଜୁନି ଲେନିନ, ପ୍ଲିଜ। Lenin, ଦୟା କରିକି, ଦୟା କରିକି ଲେନିନ, ମୁଁ ସରକାରଙ୍କର ଅନେକ ଅନେକ
okay Sudarshan babu, okay
ଏଇ ଟାଇପର ଶସ୍ତା
ପଦକ୍ଷେପକୁ
Lenin ବାବୁ, ଲେନିନ ବାବୁ,
ଜିନିଷକୁ ଯାଆନ୍ତୁନି।
ଖୋଲାଖୋଲି ଭାବରେ ସମର୍ଥନ କରୁଛି, ସ୍ୱାଗତ କରୁଛି, ସରକାରଙ୍କୁ ବାରମ୍ବାର ଧନ୍ୟବାଦ ଦେଇଛି ଅନେକ ପ୍ରସଙ୍ଗ ଉପରେ। କିନ୍ତୁ ଯୋଉଟା ସତ୍ୟ, ଯୋଉଟା ବାସ୍ତବ, ସେଇ କଥାଟାକୁ ଏଡେଇ ଯାଆନ୍ତୁ ନାହିଁ ଦୟା କରିକି ଲେନିନ, ପ୍ଲିଜ।
ଜମା ଆବଶ୍ୟକ ନାହିଁ। ବାସ୍ତବ କଣ ଆପଣ କଂଗ୍ରେସଠୁ ଶିଖିବେ?
ଓକେ ଓକେ ସୁଦର୍ଶନ ବାବୁ, ଆପଣ ସରକାର ଏତେ ଏତେ କାମ କଲେଣି, ବର୍ତ୍ତମାନ ଆମେ ମିଡିଲରେ ପହଞ୍ଚେ, ମଝି ରାସ୍ତାରେ ପହଞ୍ଚିଛେ, ବର୍ତ୍ତମାନ ସୁଦ୍ଧା ଆପଣ ଧନ୍ୟବାଦ ଦେଉଛନ୍ତି, ସରକାର ସବୁ ଠିକ୍ କରୁଛନ୍ତି ବୋଲି। ଆପଣଙ୍କର ଆସ୍ଥାର ସଙ୍କଟ କାହିଁକି ହଠାତ୍ ଦେଖାଯାଉଛି? ଏମିତି କ'ଣ ହେଲା ଯେ ଆପଣ ଭାବୁଛନ୍ତି ସରକାର ଗୋଟେ ବଡ଼ ମେସିନାରୀ, ରାଷ୍ଟ୍ରର ଶକ୍ତି ହେଉଛି ସରକାରର ଶକ୍ତି, ରାଜ୍ୟର ଶକ୍ତି ହେଉଛି ସରକାରର ଶକ୍ତି, ଏ ଶକ୍ତି ଉପରେ ଆପଣ କାହିଁକି ଅନାସ୍ଥା ପ୍ରକଟ କରୁଛନ୍ତି?
ଦେଖନ୍ତୁ, ସରକାରଙ୍କର ଶକ୍ତି ଉପରେ ମୋର ଗଭୀର ଆସ୍ଥା ଅଛି। ସରକାର ମଧ୍ୟ ଅନେକ ଆଗୁଆ ଏବଂ ଭଲ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଆହୁରି କିଛି ଗ୍ରେ ଏରିଆ ଅଛି, ଯୋଉ ଗ୍ରେ ଏରିଆ ଗୁଡ଼ିକୁ ସରକାର ଆଜି ପର୍ଯ୍ୟନ୍ତ ସମ୍ବୋଧିତ କରୁନାହାନ୍ତି। ଯେବେଠୁ ଆରମ୍ଭ ହେଲା ଲକଡାଉନ, ପ୍ରାୟ ସେବେଠୁ ମୋ ଫେସବୁକରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ମାଧ୍ୟମରେ ମୁଁ ବାରମ୍ବାର ବାରମ୍ବାର ଲେଖିଛି ଯେ ବାହାରେ ଥିବା ଶ୍ରମିକ ମାନେ, ଯୋଉ ମାଇଗ୍ରେଣ୍ଟ ଲେବରର ମାନେ ବା ଯୋଉମାନେ ଅନ୍ୟାନ୍ୟ ଫସିକି ଅଛନ୍ତି ଲୋକମାନେ, ସେମାନେ ଯୋଉଭଳି ଭାବରେ ଅବସ୍ଥାରେ ଅଛନ୍ତି, ହାହାକାର କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ସରକାର କଣ୍ଟ୍ରୋଲ ରୁମ୍ ଖୋଲିଲେ, ମତେ କୁହନ୍ତୁ, ସେ କଣ୍ଟ୍ରୋଲ ରୁମ୍ ପାଖରେ ଯଦି ଆପଣ ହିସାବ ନେବେ ମନୋରଞ୍ଜନ ବାବୁ, ସେ କଣ୍ଟ୍ରୋଲ ରୁମରେ କେହି ପହଞ୍ଚି ପାରିଲେ ନାହିଁ, କେହି ମାନେ ସଂଯୋଗ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲୋକଙ୍କ ପାଖରେ ରେସନ ପହଞ୍ଚି ନାହିଁ।
ନାଇଁ ଆଜ୍ଞା, ଇଏ ମନୋରଞ୍ଜନ ବାବୁ,
ଆପଣ ସର୍ଭେ କରନ୍ତୁ ଆପଣଙ୍କ ଟିଭି
ହଁ,
ଆପଣ ଯଦି ଆପଣ ତାଙ୍କୁ ତା opportunity ଦଉଛନ୍ତି, ସିଏ ତ ମାନେ
ଚ୍ୟାନେଲ ମାଧ୍ୟମରେ। ମୁଁ I give you guarantee, 30% ଲୋକଙ୍କ ପାଖରେ ମଧ୍ୟ
ଓକେ, ଆପଣ ବି
ବିନା କୌଣସି ଫ୍ୟାକ୍ଟସରେ।
ସରକାର ପହଞ୍ଚି ନାହାନ୍ତି।
କହିବେ।
ତେଣୁ ଏଇଟା ଯୋଉ ବାସ୍ତବ ଯୋଉ କଥା ଗୁଡ଼ିକ ଅଛି, ସେଇଥିପାଇଁ ମୁଁ କହିବାକୁ ଚାହେଁ, ସରକାର ଯୋଉ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଯୋଉ ଗ୍ରେ ଏରିଆ ଗୁଡ଼ିକ ଅଛି, ସେଇ ଗ୍ରେ ଏରିଆ ଗୁଡ଼ିକୁ ଆଇଡେଣ୍ଟିଫାଇ କରିକି ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର।
ହଁ, ଓକେ, ଲାଷ୍ଟ କମେଣ୍ଟ ଲେନିନ ବାବୁ।
ଯେମିତି ଆପଣ କହିଲେ ଆଉ ଟିକେ ଆଗରୁ ଯେ ମନ୍ତ୍ରୀଙ୍କୁ ପଚାରୁଥିଲେ ଯେ କିଭଳି ଭାବରେ ଲୋକ ଆସିବେ ବାହାରୁ, ବର୍ତ୍ତମାନ 5 ଲକ୍ଷ ଲୋକ,
ହଁ, ଯୋଉ ଗ୍ରେ ଏରିଆ କଣ ଆପଣ ମାନିବେନି ଯେ ସରକାର ସବୁ ଠିକ କରୁଛନ୍ତି? କୋଉଠି ଆପଣଙ୍କର ଭୁଲ ରହୁନି?
ଆପଣ ଟିକେ ମାନେ
ତା ପାଇଁ ଯୋଜନା ଅଛି କି?
ଓକେ, ସୁଦର୍ଶନ ବାବୁ ଟିକେ ଶୁଣି ଦିଅନ୍ତୁ ଆନ୍ସର।
ଏଇଟା କଣ, ଏଇଟା ଭାରି ଡିଷ୍ଟର୍ବିଂଟା।
ସୁଦର୍ଶନ ବାବୁ ଟିକେ ଶୁଣି ଦିଅନ୍ତୁ। ଲେନିନ ବାବୁ।
ଆପଣ ଯୋଉ କହିଲେ ଯଦି କଣ୍ଟ୍ରୋଲ ରୁମ୍ କାମ କରୁନି, 2 ଦିନ ଭିତରେ 4,86,000 ରେଜିଷ୍ଟ୍ରେସନ ହେଲା କେମିତି?
ହଁ,
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ,
ଆପଣଙ୍କର 4 ଲକ୍ଷ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ,
ନାଇଁ, ସେ କହୁଛନ୍ତି ଯେ ପ୍ରଥମେ ପ୍ରବାସୀ
ଏଇଟା ନୁହଁ,
ଶୁଣନ୍ତୁ, ଆପଣ ପ୍ରବାସୀ
ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ।
ଏଇଟା ନା, ଏଇ କଣ୍ଟ୍ରୋଲ ରୁମ୍ କଥା ମୁଁ କହୁନି।
ଓଡ଼ିଆଙ୍କର ବି, ପ୍ରବାସୀ ଓଡ଼ିଆ ଆପଣ ସମଗ୍ର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ, ଏମିତି ହେଲେ ତ ଲୋକ ଶୁଣିପାରିବେନି, ଯେହେତୁ
ଯୋଉ କଣ୍ଟ୍ରୋଲ ରୁମ୍ ଆପଣ 24 ତାରିଖ 25 ତାରିଖରେ କରିଥିଲେ, ସେ କଥା ମୁଁ କହୁଛି।
ଓକେ ସୁଦର୍ଶନ ବାବୁ, ହଁ, କାହିଁକି?
ମିଛ କହୁଛନ୍ତି ସେ। ଆପଣଙ୍କର ସମଗ୍ର ପୃଥିବୀ ଯାକ ବିଭିନ୍ନ ଦେଶର ଲୋକ ମନୋରଞ୍ଜନ ବାବୁ ଆପଣଙ୍କ କାର୍ଯ୍ୟକ୍ରମରେ ଆସିକିରି କନକରେ ବସିକି ଡିସ୍କସ୍ କରୁଛନ୍ତି। ମତେ କୁହନ୍ତୁ, ଆପଣଙ୍କ ଡିସ୍କସନ ବେଳେ କୋଉ ଗୋଟିଏ ଲୋକ କହିଛନ୍ତି କି ଯେ ଯୋଉ ଆଶା ତାଙ୍କର ଥିଲା ଓଡ଼ିଶା ସରକାରରୁ ସେଟା ଫୁଲଫିଲ୍ ହେଇନାହିଁ ବୋଲି? ରାଦର ପ୍ରତ୍ୟେକ ଲୋକ କହିଛି ଯେ ଆପଣଙ୍କର ସେଇ କଣ୍ଟ୍ରୋଲ ରୁମ୍ ହଉ, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ ହଉ, ଆପଣଙ୍କର ଫିଲ୍ଡ ଲେଭେଲରେ ଯୋଉ କାମ ଯୋଉ ସିଷ୍ଟମାଟିକ ୱେରେ ହଉ, Odisha leads the way, leads the country. ତା ଭିତରେ ଯୋଉ ଜିନିଷ ଆମେ ଯୋଉ ଜିନିଷ କହୁଛେ, ଆହୁରି ବେଶୀ ଯେହେତୁ ମାଇଗ୍ରେଣ୍ଟ ୱାର୍କର୍ସ ଆସିବେ, ଆହୁରି ସିଷ୍ଟମାଟିକ କରିକିରି, ଆହୁରି ଶାଣିତ କରିକିରି କେମିତି ଆମେ ଆମ ଭାଇମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେଇ ପ୍ରପର ୱେରେ ଆଗେଇବା ଆଉ ଏଇ କୋଭିଡକୁ ହରେଇବା, ସେଟା ହଉଛି ମୁଖ୍ୟ
ତୁମେ କଣ ଚାହୁଁଛ ସବୁ ବାହା ବାହା କରିବା ସମସ୍ତେ ମିଶିକି ନା କଣ ଲେନିନ? ତେବେ ସମସ୍ତେ ମିଶିକି ବାହା ବାହା ଖାଲି କରିବା? ଆମେ ସମସ୍ତେ ମିଶିକି ବାହା ବାହା କରିବା, ଆଉ ଯାହା ଅସୁବିଧା ଅଛି ତାକୁ ଆମେ ଲୋକଲୋଚନକୁ ଆଣିବାନି ତ କୁହ ସେଇଟା। ତେବେ ଯଦି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଆମେ ବାହା ବାହା କରିବା,
ଓକେ ଓକେ
ଲଢେଇ, ସେଟା ହଉଛି ମୁଖ୍ୟ ଚ୍ୟାଲେଞ୍ଜ।
ଆମେ ପ୍ରଶ୍ନ କରିବା ନାହିଁ।
ମୁଖ୍ୟ ଲଢ଼େଇ।
ଗଣତନ୍ତ୍ରର ମୁଖ୍ୟ କଥାଟା କଣ?
ଯେ ଆମେ ପ୍ରଶ୍ନ କରିବା ବ୍ୟବସ୍ଥାକୁ।
ଗଣତନ୍ତ୍ରର ମୁଖ୍ୟ କଥାଟା ଯୋଉ ସଂଘୀୟ ଗଣତନ୍ତ୍ର ଇନ୍ ସେପ୍, ସଂଘୀୟ ଗଣତନ୍ତ୍ର ଇନ୍ ଆକ୍ସନ।
ସରକାରଙ୍କର ଭୁଲ ତ୍ରୁଟି ଥିଲେ, କମତି ଥିଲେ କୋଉଠି ତାକୁ ଆମେ ପ୍ରଶ୍ନ କରିବା। ତାକୁ ତୁମେ ଗ୍ରହଣ କରିବ ନାହିଁ, ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ।
ଆପଣ ଦେଖନ୍ତୁ, ଏଇ ଯୋଉ କୋଭିଡ କୁ ମ୍ୟାନେଜମେଣ୍ଟ କଲା ବେଳେ ବିରୋଧୀ ଦଳ ଆପଣମାନଙ୍କ ପରି ଲୋକ, ଆପଣ ଆଜି ଯେ ଛିଦ୍ର ପାଇଁ ୱେଟ୍ କଲେ, ପାଇଲେ ନାହିଁ।
ଯେ ପ୍ରଶ୍ନ କରିବା ଗୋଟେ ସ୍କୋପ ଦିଅ, ପ୍ରଶ୍ନଟାକୁ ଶୁଣ।
ଓକେ,
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଛିଦ୍ର କେବଳ କାଢନ୍ତୁ ନାହିଁ।
ଯଦି ଖାଲି ସବୁବେଳେ ଆମେ ଯାହା କହିବା ଇଏ ଛିଦ୍ର ଖୋଜୁଛି ବା ରାଜନୀତି କରୁଛି, ଏଇଭଳି ଆକ୍ଷେପ କରିବା
ସୁଦର୍ଶନ ଭାଇ, ସଂଘୀୟ
ଓକେ,
ବର୍ତ୍ତମାନ ସମୟରେ ଆଦୌ ଠିକ ହବନି ଲେନିନ, ପ୍ଲିଜ।
ଗଣତନ୍ତ୍ରର ଗୋଟେ ସୁନ୍ଦର ନିଦର୍ଶନ।
ବର୍ତ୍ତମାନ ସମୟରେ ଏଭଳି ଆକ୍ଷେପ କରନ୍ତୁ ନାହିଁ।
କୋଭିଡରେ ଆପଣ ଆଉ କଣ ଭରେଇଥାନ୍ତୁ,
ଆମେ
ଓକେ, ଲେନିନ ବାବୁ,
ଗୋଟେ ବଢିଆ ସୁନ୍ଦର
କନଷ୍ଟ୍ରକ୍ଟିଭ ସଜେସନ ଦଉଛୁ,
ସୁଦର୍ଶନ ବାବୁ, ପ୍ଲିଜ, ମୁଁ
ନିଦର୍ଶନ ଦେଖିବେ ସଂଘୀୟ
ଆମେ କନଷ୍ଟ୍ରକ୍ଟିଭ
ସାରିବି,
ଗଣତନ୍ତ୍ରର।
କ୍ରିଟିସିଜମ କରୁଛୁ, ଗଠନମୂଳକ ସମାଲୋଚନା କରୁଛୁ।
ମୁଁ ଏ କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ଏ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ସୁଦର୍ଶନ ବାବୁ, ଲେନିନ ବାବୁ, ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି,
ତାକୁ ଶୁଣିବାର ଧୈର୍ଯ୍ୟ ରଖ ଏବଂ ତାକୁ ଶୁଣିବାର ଧୈର୍ଯ୍ୟ
ଆଜ୍ଞା,
ଏଇଆ କହିବା ପାଇଁ ଚାହିଁବି ସୁଦର୍ଶନ ବାବୁ, ମୁଁ ଏଣ୍ଡ କରୁଛି, ମୁଁ ଏଣ୍ଡ କରୁଛି, ମୁଁ
ଥିଲେ ହିଁ ତୁମେ ଠିକ ଭାବରେ କାମ କରିପାରିବ ବୋଲି ମୁଁ ବିଶ୍ୱାସ କର।
ସେ ଶୁଣୁନାହାନ୍ତି, ସେ ମେଣ୍ଟାଲି ପ୍ରିପେୟାର୍ଡ ଯେ କିଛି କହିବେ, ଅପୋଜ କରିବେ।
ସାରୁଛି ସୁଦର୍ଶନ ବାବୁ, ମୁଁ ସାରୁଛି। ଓକେ ସୁଦର୍ଶନ ବାବୁ, ମୁଁ ଏତିକି କହିବା ପାଇଁ ଚାହିଁବି ଲେନିନ ବାବୁ ଯେ ବହୁତ ବଡ଼ ପ୍ରକ୍ରିୟା ଭିତରେ ଆଉ କିଛି କିଛି ଗ୍ୟାପ୍ ଥାଇପାରେ ଏବଂ ଆପଣଙ୍କ ପାଇଁ ମଧ୍ୟ ସରକାର ଯେତେ ବଡ଼ ହେଲେ ବି, ଯେତେ ଶକ୍ତିମାନ ହେଲେ ବି, ଯେ ସୁଦର୍ଶନ ବାବୁ ଛିଦ୍ର ଖୋଜି ପାରନ୍ତି ବା ଆପଣ କହିପାରନ୍ତି ସାମ୍ବାଦିକମାନେ ଛିଦ୍ର ଖୋଜୁଛନ୍ତି, ଏ ଛିଦ୍ର ସବୁ ଆସିବା ଭଲ।
ନା ନା ନା, ଆପଣ ତାକୁ ସାମ୍ବାଦିକ ମନୋରଞ୍ଜନ ବାବୁ ଗୋଟେ ମିନିଟ, ମନୋରଞ୍ଜନ ବାବୁ ଗୋଟେ ମିନିଟ, ମନୋରଞ୍ଜନ ବାବୁ ଖାଲି ଗୋଟେ ମିନିଟ ଦେବେ।
ଏ ଛିଦ୍ର ଆସିଲେ ଆପଣଙ୍କ ପାଇଁ ସୁବିଧା ହବ, ସୁବିଧା ହବ ଆପଣଙ୍କୁ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ।
ମନୋରଞ୍ଜନ ବାବୁ ଖାଲି ଗୋଟେ ସେକେଣ୍ଡ। ଯେତେବେଳେ ଲକଡାଉନ ହେଲା, ଗୋଟେ ନିର୍ଦ୍ଦେଶ ରହିଲା ଯେ ସମଗ୍ର ଦେଶରେ ଯୋଉଠି ଯୋଉ ୱାର୍କର ଅଛନ୍ତି ତାଙ୍କର କେୟାର ନିଆଯିବ। ଓଡ଼ିଶା ସେଇ ନିର୍ଦ୍ଦେଶକୁ ମାନି 87,000 ୱାର୍କର ଯୋଉମାନେ ବାହାର ଷ୍ଟେଟର ଆମେ କେୟାର ନେଲୁ।
ଓକେ,
ଯଦି ସୁଦର୍ଶନ ଭାଇ କହିବେ ଯେ ଜଣେ ଓଡ଼ିଆ ୱାର୍କର ଯିଏ ରାଜସ୍ଥାନରେ ଅଛି ଖାଇବାକୁ ପାଇଲାନି, ଦୋଷ କାହାର? ଗୋଟେ ଓଡ଼ିଆ ୱାର୍କର ଯେ ଗୁଜରାଟରେ ଅଛି ଖାଇବାକୁ ପାଇଲାନି, ଦୋଷ କାହାର?
ଓକେ,
ମୁଁ ଏଠି ଦୋଷ ଖୋଜିବାକୁ ବସି ନାହିଁ।
ଦୋଷ ଖୋଜନ୍ତୁନି ବର୍ତ୍ତମାନ।
ମୋର କହିବା କଥା, ଭଲ କାମ ହଉଛି, ଭଲ କାମ ହବ, ଓଡ଼ିଶା କୋଭିଡକୁ ନିଶ୍ଚିତ ଭାବେ ହରେଇବ।
ଓକେ ଓକେ, ଦୋଷ ଖୋଜନ୍ତୁନି, କିନ୍ତୁ ଓଡ଼ିଶାର ସ୍ୱରକୁ ଶୁଣନ୍ତୁ ଯେ ବହୁ ବର୍ଗର ଲୋକ, ବହୁ ପ୍ରକାରର ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଆଉ ଏ ମତ ସରକାରକୁ ଅସୁବିଧାରେ ପକାଇବା ପାଇଁ ନୁହଁ, ସରକାରଙ୍କୁ ସୁଯୋଗ ଦେବା ଅଧିକରୁ ଅଧିକ ପ୍ରୋଆକ୍ଟିଭ ହେବା ପାଇଁ, ଏ କାମକୁ ଆଗକୁ ନେବା ପାଇଁ।
ରାଇଟ୍ ରାଇଟ୍ ରାଇଟ୍।
ତେଣୁ ଓଡ଼ିଶାର ସ୍ୱରକୁ ଶୁଣିଲେ ଅସୁବିଧା ନାହିଁ ଲେନିନ ବାବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।